ତମେମାନେ କିଛି ଉଦାହରଣ ଦେଖିଲ, ଯେଉଁଥିରେ ତମେ ଏକ କାର୍ଯ୍ୟରେ ବ୍ୟବହାର ହେଉଥିବା ଦୁଇଟି ବସ୍ତୁର ଯୋଡ଼ି ତିଆରି କରିଥିଲ। ଏହି ଭିଡିଓରେ ଆମେ ଐକିକ ସଙ୍ଗତି ଅର୍ଥାତ୍ 1 ଟୁ 1 କରେସ୍ପଣ୍ଡେନ୍ସର ଆଉ ଏକ ମଜାଳିଆ ଉଦାହରଣ ଦେଖିବା। ଆଜି ଛୋଟୁର ଜନ୍ମଦିନ ଏବଂ ତା ସାଙ୍ଗମାନେ ଜଣ ଜଣ କରି ଆସିବା ଆରମ୍ଭ କଲେଣି। ଛୋଟୁର ମା ଛୋଟୁର ଜନ୍ମଦିନର କେକ୍ ଆଣିଲେ। ଏହାପରେ ଛୋଟୁ ନିଜର କେକ୍ କାଟିଲା। ଏବେ ମୁଁ ସବୁ ପିଲାଙ୍କ ପାଇଁ କେକ୍କୁ ଗୋଟିଏ ଗୋଟିଏ ଖଣ୍ଡ କରି କାଟି ଦଉଛି। ଆରେ, କିନ୍ତୁ ମୁଁ ତ ଜମା ଜାଣିନାହିଁ ଯେ କେତେ ଲୋକଙ୍କ ପାଇଁ କେକ୍ କାଟିବାକୁ ହବ। ମା, ତମେ ସବୁ କେକ୍କୁ ଖଣ୍ଡ ଖଣ୍ଡ କରି କାଟି ଆମ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବାଣ୍ଟି ଦିଅ। ଆରେ ହଁ ଛୋଟୁ, ଏହା ତ ବହୁତ ସହଜ। ଏହି ଖଣ୍ଡଟି ଆରତୀ ପାଇଁ, ଏ ଖଣ୍ଡ ସୋନୁ ପାଇଁ, ଆଉ ଏ ଖଣ୍ଡଟା ନେହା ପାଇଁ, ଶେଷରେ ଏଇଟା ଛୋଟୁ ପାଇଁ। ଇଏ, ଆମ ସମସ୍ତଙ୍କୁ କେକ୍ର ଗୋଟିଏ ଲେଖାଏଁ ଖଣ୍ଡ ମିଳିଯାଇଛି। ହଁ ଛୋଟୁ, ଯଦିଓ କେତେ ପିଲାଙ୍କୁ କେକ୍ ଦବାକୁ ଅଛି ମତେ ସେ କଥା ଜଣା ନଥିଲା, କିନ୍ତୁ ତମେ କହିବା ଅନୁସାରେ ମୁଁ ଗୋଟିଏ ପିଲା ଓ ଗୋଟିଏ କେକ୍ର ଏକ ଯୋଡ଼ି କରି ପ୍ରତି ପିଲାକୁ ଖଣ୍ଡେ ଲେଖାଏଁ କେକ୍ ଦେଲି, ଆଉ ଏହିପରି ସବୁ ପିଲାଙ୍କୁ କେକ୍ର ଗୋଟିଏ ଲେଖାଏଁ ଖଣ୍ଡ ମିଳିଗଲା। ଏହିପରି ଯେତେବେଳେ ଆମକୁ କୌଣସି ଦୁଇଟି ବସ୍ତୁର ସଂଖ୍ୟା ଜଣା ନଥାଏ ଏବଂ ଆମକୁ ଏହା ଜାଣିବାକୁ ଥାଏ ଯେ ସେଇ ଦୁଇଟି ସଂଖ୍ୟା ସମାନ କି ନୁହେଁ, ସେତେବେଳେ ଆମେ ସେହି ଦୁଇଟି ବସ୍ତୁର ଯୋଡ଼ି ତିଆରି କରି ତାହାକୁ ଜାଣିପାରିବା। ତାହା ତ ଠିକ୍ ମା, କିନ୍ତୁ ଏବେ ଯେଉଁ କେକ୍ ଖଣ୍ଡ ବଳିଗଲା ତାକୁ କ'ଣ କରିବା? ଆଉ କାହାକୁ ଆଉ ଖଣ୍ଡେ କେକ୍ ଦରକାର କି? ସବୁ ପିଲା ତାଙ୍କର ହାତ ଉଠେଇଲେ। ସମସ୍ତଙ୍କୁ ଆଉ ଖଣ୍ଡେ ଖଣ୍ଡେ ଦରକାର। ଏଇଟା ଆରତୀ ପାଇଁ, ଏଇଟା ସୋନୁ ପାଇଁ। ଆରେ, କେକ୍ ଖଣ୍ଡ ତ ସରିଗଲା। କିଛି ଅସୁବିଧା ନାହିଁ ଆରତୀ, ତମେ ତମର କେକ୍କୁ ନେହା ସହିତ ଏବଂ ସୋନୁ, ତମେ ତମର କେକ୍କୁ ଛୋଟୁ ସହିତ ବାଣ୍ଟି ନିଅ, ଯାହାଫଳରେ ସମସ୍ତେ ସମାନ ମାତ୍ରାରେ କେକ୍ ପାଇବେ। ତମେମାନେ ଦେଖିଲ କିପରି ସବୁ ପିଲାମାନେ କେକ୍ ଖାଇ ବହୁତ ମଜା କଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରୁ ଆମେ ଜାଣିଲୁ ବସ୍ତୁଗୁଡ଼ିକର ଯୋଡ଼ି ତିଆରି କରି ସେଗୁଡ଼ିକର ସଂଖ୍ୟାର ତୁଳନା କିପରି କରାଯାଇଥାଏ। ମୁଁ ଆଶା କରୁଛି ଏହି ବିଷୟ ତମେମାନେ ଠିକ୍ ଭାବରେ ବୁଝି ଯାଇଥିବ। ବାଏ ପିଲାମାନେ।